ଏକାଦଶୀ ବ୍ରତ କୋଉମାନେ କରିବେ ବାବା ମାନେ, ଏକଥା ଜାଣିଛନ୍ତି କି ନାହିଁ? ଏକାଦଶୀ ବ୍ରତ ମାନେ କୋଉମାନେ କରିବା ଦରକାର? କିଛି ଲୋକ କୁହନ୍ତି ବ୍ରାହ୍ମଣ ଘରର ବିଧବା ମା ମାନେ ଏକାଦଶୀ ବ୍ରତ କରିବେ, ସମ୍ପୂର୍ଣ୍ଣ ଭୁଲ କଥା। କିଏ କରିବେ? 8 ବର୍ଷ ଠାରୁ 80 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି, କି ବ୍ରାହ୍ମଣ କି କ୍ଷତ୍ରିୟ କି ବୈଶ୍ୟ କି ଶୂଦ୍ର କି ସଧବା କି ବିଧବା, ସମସ୍ତେ ଏକାଦଶୀ ବ୍ରତ ପାଳନ କରିବା କର୍ତ୍ତବ୍ୟ। ଏକାଦଶୀ ବ୍ରତର ବହୁତ ମହିମା ଅଛି, କହିବା ପାଇଁ ସମୟ ନାହିଁ। ତାହେଲେ ସମସ୍ତେ ଏକାଦଶୀ ବ୍ରତ କରିବେ। ମା ମାନେ ଭାବୁଥିବେ ଏକାଦଶୀ ବ୍ରତ କଲେ ଉପାସ ରହିବା ପାଇଁ ପଡ଼ିବ। କିଛି ଲୋକ କହିବେ ସିଝା ଖାଦ୍ୟ ଖାଆନ୍ତିନି, ବିଭିନ୍ନ ପ୍ରକାର କଥା ସବୁ ଶୁଣିବା ପାଇଁ ମିଳେ। ଆଜ୍ଞା ଶାସ୍ତ୍ର କହୁଛନ୍ତି, ଦେଖନ୍ତୁ ଏ କଥା ନ କହିଲେ ମୋତେ ଅପରାଧ ଲାଗିବ, କହିବି, ଆପଣମାନେ ମୋତେ ସମୟ ଦେବେ, ବସିବେ, ଅଧିକ ସମୟ ଟିକେ ହଉ ପଛେ କଥା ହବ। ଜଗନ୍ନାଥଙ୍କ ପ୍ରକଟ ଲୀଳା ଆପଣମାନଙ୍କୁ କହିକି ମୁଁ ଯିବି, ଅଳ୍ପ ସମୟ ହଉ ପଛେ। ଯେହେତୁ ଆଜି ଏକାଦଶୀ ବ୍ରତ, କେତେଟି ଜିନିଷ ଆପଣ ଭୋଜନ କରି ଗ୍ରହଣ କରି ବ୍ରତ କଲେ ବ୍ରତ ନଷ୍ଟ ହୁଏ ନା। ଶାସ୍ତ୍ର ପୁରାଣ ଦେଖନ୍ତୁ କ'ଣ କହିଛନ୍ତି। କହିଲେ ଅଷ୍ଟୌତାନ୍ୟ ବ୍ରତ ଘ୍ନାନି ଆପୋ ମୂଳ ଫଳ ପୟ ହବିରି ବ୍ରାହ୍ମଣ ବାକ୍ୟಂ ଚ ଗୁରୁର୍ବଚନମୌଷଧମ୍। 8ଟି ଜିନିଷ ଗ୍ରହଣ କରିବା ଦ୍ୱାରା ବ୍ରତ ନଷ୍ଟ ହୁଏ ନା। ଅଷ୍ଟୌତାନ୍ୟ ବ୍ରତ ଘ୍ନାନି ଆପ, ଆପ କହିଲେ କ'ଣ? ଜଳ। ମୂଳ, ମୂଳ କହିଲେ କନ୍ଦମୂଳ, ମାଟି ଆଳୁ, ଆଳୁ, ସାରୁ, ବାଦାମ ମଞ୍ଜି, ଯୋଉଗୁଡ଼ା ମାଟି ତଳେ ହୁଏ। ବୁଝିପାରୁଛନ୍ତି କି ନାହିଁ ମୋ କଥା? ଭଲ କି ବୁଝନ୍ତୁ। 8ଟା ଜିନିଷ ସେବନ କରିବା ଦ୍ୱାରା ବ୍ରତ ନଷ୍ଟ ହୁଏ ନା। ବହୁତ ଲୋକ ଡରିକିରି ଏକାଦଶୀ କରୁନାହାନ୍ତି, ବୁଝିନାହାନ୍ତି ଭଲ ଭାବରେ ଏକାଦଶୀ ବିଷୟରେ। ମୋ କହିବାର ତାତ୍ପର୍ଯ୍ୟ କ'ଣ? ବହୁତ ଲୋକ ଡରିଯାଆନ୍ତି, ଏକାଦଶୀ ବ୍ରତ କ'ଣ ବୁଝିପାରନ୍ତିନି, କରନ୍ତିନି। ମୋ କହିବା କଥା ଆପଣମାନେ ବୁଝିଥାନ୍ତୁ, ଇଚ୍ଛା ହେଲେ କରନ୍ତୁ, ନହେଲେ ନ କରନ୍ତୁ। କ'ଣ କ'ଣ ଖାଇକି ଏକାଦଶୀ କଲେ ବ୍ରତ ନଷ୍ଟ ହେବନି? ଆପ ଜଳ, ମୂଳ କହିଲେ ମୂଳ କଥା ବୁଝିଲେ, ଫଳ ସବୁ ପ୍ରକାର ଫଳ ଆପଣ ଖାଇବେ। କେମିତି ଖାଇବେ? ସେମିତି ଆଣିବେ ଖାଇଦେବେ? ନା ନା, ଯାହା ଆପଣ ପାଇବେ ତାକୁ ଭଗବାନଙ୍କ ପାଖରେ ନିବେଦିତ କରିବେ, ତୁଳସୀ ଟିକେ ପକେଇଦେବେ। ବହୁତ ଲୋକ କହନ୍ତି ବାପା ଏକାଦଶୀ ଦିନ କୁଆଡ଼େ ତୁଳସୀ ତୋଳା ହୁଏ ନା। କେତେ ଜଣ କହନ୍ତି ହାତ ଟେକିଲେ ଦୟାକରି, ଏକାଦଶୀ ଦିନ କୁଆଡ଼େ ତୁଳସୀ ତୋଳା ହେଲା? ବହୁତ ଲୋକ ଏକଥା କହନ୍ତି। ଏ କଥା ଭୁଲ କଥା। ଏକାଦଶୀରେ ତୋଳା ହବ। କୋଉଦିନ କୋଉଦିନ ତୋଳା ହୁଏ ନା? ଦ୍ୱାଦଶ ଦିନ ତୋଳା ହୁଏ ନା। ସଂକ୍ରାନ୍ତିଆ ପକ୍ଷୟୋ ଅନ୍ତେ ଦ୍ୱାଦଶ୍ୟାମ ନିଶି ସନ୍ଧ୍ୟୟୋ ତୁଳସୀ ଯେ ବିଚିହ୍ନନ୍ତି ତେ ଚିହ୍ନନ୍ତି ହରେ ଶିର। ସଂକ୍ରାନ୍ତିରେ ତୁଳସୀ ତୋଳିବନି, ପକ୍ଷୟୋ ଅନ୍ତେ ପୂର୍ଣ୍ଣିମା ଓ ଅମାବାସ୍ୟାରେ ତୁଳସୀ ତୋଳିବନି, ଦ୍ୱାଦଶୀରେ ତୁଳସୀ ତୋଳିବନି, ନିଶି ନିଶି କହିଲେ ରାତିରେ ତୁଳସୀ ତୋଳିବନି, ସନ୍ଧ୍ୟାରେ ତୁଳସୀ ତୋଳିବନି। ଅନ୍ୟ ଦିନମାନଙ୍କର ତୁଳସୀ ଚୟନ ହବ। ଆପଣ ତୁଳସୀ ତୋଳିକି ରଖିଥିବେ। ତୁଳସୀ କେତେ ଦିନ ରହେ ବାପା? ତୁଳସୀ କେତେ ଦିନ ରୁହନ୍ତି କହିପାରିବେ ଆଜ୍ଞା? 10 ଦିନ। ନାଇଁ ନା ନା, ତୁଳସୀ ତୋଳିଲା ପରେ କେତେ ଦିନ କାର୍ଯ୍ୟରେ ଲାଗିପାରିବେ? ତୁଳସୀ ତୋଳା ହେଇ ଆସିଲେ କେତେ ଦିନ ପର୍ଯ୍ୟନ୍ତ ଆମେ ତାକୁ ଠାକୁରଙ୍କ ସେବାରେ ଲଗେଇ ପାରିବା, ଜଣା ଅଛି କି ନାହିଁ? 10 ଦିନ ପର୍ଯ୍ୟନ୍ତ। କେମିତି ପ୍ରମାଣ ନ କହିଲେ ଆପଣ ବୁଝିବେନି। ତୁଳସୀ ଦଶରାତ୍ରାଣୀ ବିଲ୍ୱಂ ଚ ସପ୍ତରାତ୍ରିକେ ପଦ୍ମ ପୁଷ୍ପ ତ୍ରିରାତ୍ରାଣୀ ଅନ୍ୟ ପୁଷ୍ପ ଦିନେ ଦିନେ। ଯୋଉ ଗେଣ୍ଡୁ ଫୁଲ ମାଳ ସବୁ ଲାଗିଛି ଠାକୁରଙ୍କ ଦେହରେ, ତୁଳସୀ ଦଶରାତ୍ରାଣୀ ବିଲ୍ୱಂ ଚ ସପ୍ତରାତ୍ରିକେ, ତୁଳସୀ 10 ଦିନ ରହିବ, ବେଲପତ୍ର 7 ଦିନ ରହିବ, ପଦ୍ମ ଫୁଲ 3 ଦିନ ରହିବ, ଅନ୍ୟ ପୁଷ୍ପ ଦିନେ ଦିନେ। ଗେଣ୍ଡୁ ଫୁଲଟା କେତେ ଦିନ ପରେ ଏଠି ଆସି ପହଞ୍ଚି କଲିକତାରୁ? ଡେଢ ଫୁଲ, ଫୁଲଟା ଡେଢ ଫୁଲ ଠାକୁରଙ୍କ ସେବାରେ ଲାଗିବା ପାଇଁ ଉପଯୁକ୍ତ ନୁହେଁ, କିନ୍ତୁ ଆମକୁ ଯେହେତୁ ଭଲ ଦେଖାଯାଏ ଟିକେ ସଜେଇ ଦିଅନ୍ତି, ଠାକୁରଙ୍କୁ ଲଗେଇ ଦିଅନ୍ତି, ନିଜ ମନକୁ ବୁଝେଇକି ଲଗେଇ ଦିଅନ୍ତି। ଲାଗିବା କଥା କି? ଲାଗିବା କଥା ନୁହେଁ। ତାହେଲେ ତୁଳସୀ ଟିକେ ପକେଇ ଦେଇ ତାକୁ ପାଇବେ। କାହାକୁ ପାଇବେ? ଆପ ମୂଳ ଫଳ ପୟଃ, ପୟଃ କହିଲେ କ୍ଷୀର, ଦହି, ଛେନା, ବସା ଦହି, ଲହୁଣୀ, ଗୁଆ ଘିଅ, ଯାହା ଯାହା ରହିଲା ଗୋଜାତ ଦ୍ରବ୍ୟ ସବୁ ପାଇବେ। ଭଲ ଭାବରେ ବୁଝନ୍ତୁ ଏକାଦଶୀ ବ୍ରତ କଥା। ଆପ ମୂଳ ଫଳ ପୟଃ ହବି, ହବି କହିଲେ ଘୃତ, ବ୍ରାହ୍ମଣ ବାକ୍ୟಂ ଚ, ବ୍ରାହ୍ମଣଙ୍କୁ ପଚାରିବେ, ଯଦି ନ ବୁଝିଥିବେ ବ୍ରାହ୍ମଣଙ୍କୁ ପଚାରିବେ, ଯୋଉ ବ୍ରାହ୍ମଣ ଏକାଦଶୀ ବ୍ରତ ନିଜେ କରୁଥିବେ, ଯେ ବୁଝିଥିବେ, ଯେ ନ କରୁଥିବେ ସେ ତ ବୁଝିବେନି, କହିବେ ଏକାଦଶୀ ସେ ବିଧବା ବ୍ରାହ୍ମଣୀ କରନ୍ତୁ ଯା, ସେ ହବନି। ଯେ କରୁଥିବେ ତାଙ୍କୁ ପଚାରିବେ। ବୁଝି ହଉଛି କଥା?
ହବିର ବ୍ରାହ୍ମଣ ବାକ୍ୟಂ ଚ, ବ୍ରାହ୍ମଣଙ୍କ ଠାରୁ ଉପଦେଶ ଗ୍ରହଣ କରି ଆପଣ ଏକାଦଶୀ କରିବେ। ଗୁରୁର୍ବଚନ, ଗୁରୁଦେବଙ୍କ ଠାରୁ ଉପଦିଷ୍ଟ ହୋଇ ଆପଣ ଏକାଦଶୀ ବ୍ରତ କରିବେ। ଆଉ କ'ଣ ନା ଔଷଧମ, ଔଷଧ ଆପଣ ସେବନ କରିପାରିବେ। ଦେହ ଅସୁସ୍ଥ ଅଛି, ଔଷଧ ଆପଣ ସେବନ କରିପାରିବେ। ଏ 8ଟି ଜିନିଷ ଗ୍ରହଣ କରିବା ଦ୍ୱାରା ଆପଣଙ୍କର ବ୍ରତ ନଷ୍ଟ ହୁଏ ନା, ଆପଣ ବ୍ରତ କରିପାରିବେ। ଶାଗୁ ଆପଣ ପାଇପାରିବେ, ଶାଗୁ ଶସ୍ୟ ଜାତୀୟ ଜିନିଷ ଖାଇବେନି। ଶସ୍ୟ, କୌଣସି ଶସ୍ୟ ଜାତୀୟ ଜିନିଷ, ମୁଗ, ସୋଲା, ଗହମ ଇତ୍ୟାଦି, ମାଣ୍ଡିଆ ଇତ୍ୟାଦି ଏସବୁ ଆପଣ ପାଇବେନି। ଏଇ ଯେଉଁ ଜିନିଷ ଗୁଡ଼ା କୁହାଗଲା, ଏଇ ଜିନିଷକୁ ଭଗବାନଙ୍କ ପାଖରେ ଭୋଗ ଲଗେଇ, ଆମର ତ ପାଖରେ ଜଗନ୍ନାଥ ମନ୍ଦିର, ଫଳ ନେଇ ଆସିବା, ନନା ଭୋଗ ଲଗେଇ ଦେଲେ ନେଇଗଲେ। ଯଦି ଆମ ପାଖରେ ନାହାନ୍ତି ମନ୍ଦିର, ଘର ଠାକୁରଙ୍କ ପାଖରେ ତୁଳସୀ ପକେଇ ଭୋଗ ଲଗେଇଦେବା, ସିଆକୁ ପାଇ ବ୍ରତ କରିବା। ଏ ହେଉଛନ୍ତି ଏକାଦଶୀ ବ୍ରତ। ଏ ବ୍ରତ ହେଉଛନ୍ତି ଜୀବନର ବନ୍ଧୁ। ବନ୍ଧୁ କିଏ କିଏ ଜୀବନର? କହିଲେ ଶାଳଗ୍ରାମ ଶିଳା ବନ୍ଧୁ, ବନ୍ଧୁ ଏକାଦଶୀ ବ୍ରତ, ବିପ୍ରପାଦ ଧୂଳି ବନ୍ଧୁ, ଅନ୍ୟ ନାସ୍ତି ଧରା ତଳେ।